ହ୍ୟାଲୋ ଗାଇଜ୍, ମୁଁ ଗୌତମ, welcome back to my channel. So guys, ଆଜି ହେଉଛି ମାମୁଙ୍କ ଝିଅର ଫାଇନାଲି ବାହାଘର। ଆମେ ସକାଳୁ 10:30 ବେଳକୁ ଯିବା ବର ଧରିବା ପାଇଁ। ତା ପୂର୍ବରୁ ମୁଁ କିଛି ଖାଇନାହିଁ, ତ ବର୍ତ୍ତମାନ ଚାଲନ୍ତୁ ଖାଇଦେବା, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ସକାଳୁ ହେଇଛି ଉପମା ଆଉ ତରକାରୀ, ଆଉ ସମସ୍ତେ ଖାଇତେ ବସେଇଛନ୍ତି, ମୁଁ ନିଜେ ବାଢ଼ିକି ନେବି।
ତ ଭାଇ, କେଜାଣି କାହିଁକି ସବୁ ବାହାଘର ଉପମା ତରକାରୀ କରନ୍ତି।
ଖିଆପିଆ ସରିଯାଇଛି, ବର୍ତ୍ତମାନ ଦିଅ ମଙ୍ଗୁଳିବା ପାଇଁ ଯାଉଛନ୍ତି।
ତ ଭାଇ, ଦିଅ ମଙ୍ଗଳିବା ପାଇଁ ଆମେ ଆସିଛେ ଗ୍ରାମଦେବୀ ଠାକୁରାଣୀଙ୍କ ପାଖକୁ। ତ ଭାଇ, ବର୍ତ୍ତମାନ ଦିଅ ମଙ୍ଗଳା ସରିଗଲା ଆଉ ଆମେ ରିଟର୍ଣ୍ଣ କରୁଛେ ଘରକୁ। ତ ଭାଇ, ବର୍ତ୍ତମାନ କ'ଣ ସବୁ ପୂଜା ଚାଲିଛି ଲକି ଦେଇଙ୍କର ବାହାଘର ପାଇଁ।
ଯାଉଛେ ବର ଧରିବା ପାଇଁ। ବର ଧରିବା ପାଇଁ ପହଞ୍ଚିଗଲେ। ବହୁତ ସୁନ୍ଦର ଭାବରେ ଅତିଥି ଚର୍ଚ୍ଚା ଚାଲିଛି।
ଆଉ ସବୁ ଖାଇଦେବୁ ତ?
ନା, ମୁଁ କହିଲି ମିଠାଟା ମୁଁ ଖାଇଦେଉଛି, ତମେ ଆଉ ସବୁ ଖାଇଦିଅ।
ମିଠା ମୁଁ ଖାଇଦେଉଛି, ଆଉ ସବୁ ଖାଇଦେବୁ।
ଏବେ ବର ସେପଟେ ପଳେଇଯିବ, ଖାଲି ଖାଉଥାଅ ତମେ ସବୁ।
ଆମେ ସବୁ ବର୍ତ୍ତମାନ ବସିଛେ ଖାଇବା ପାଇଁ। ରୋହନ ପୁରା ଖାଇ ଚାଲିଛି, ରେଷ୍ଟ ନେଉନି। ଖାଇବା ହେଇଛି ମଟନ୍, ମୁଁ ମଟନ୍ ଖାଏନି, ସେ ପାଇଁ ମାଛ ପୁରା, ଆଉ ବାକି ସବୁ ଆଇଟମ୍। ଆମେ ଖାଇସାରିଛେ ଆଉ ଏଠୁ ବାହାରୁଛେ। ବହୁତ ଗରମ, ଏତେ ଗରମ, ମୁହଁରେ ଦେଖିପାରୁଥିବ କେତେ ଝାଳ ବହୁଛି ଗରମ। ଆମେ ଏଠୁ ବାହାରିବା, ଆଉ ଏଠି ବସି ହଉନି, ଏତେ ଗରମ।
ଝାଳ ଟପ ଟପ ହଉଛି। ଫ୍ୟାନ୍ ଦେଇଦो।
ଚପ୍।
ବହୁତ ଗରମ ହଉଛି ଭାଇ। ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଖାଇସାରିଲୁ।
ଆମେ ବର୍ତ୍ତମାନ ବର ଧରିକି ଘରକୁ ରିଟର୍ଣ୍ଣ କରୁଛେ।
ଆସି ଆମେ ବାଙ୍କୁଡ଼ି ପହଞ୍ଚିଗଲେ, ଆଉ ବାଙ୍କୁଡ଼ି ରାସ୍ତା ଯେମିତି ଦେଖ, କେର ଧୂଳି ଯେତେ, ରାସ୍ତା ବି ବହୁତ ଖରାପ। ବର୍ତ୍ତମାନ ଆସିକି ଆମେ ପୁଣି ପହଞ୍ଚିଛେ ମାମୁଁଘର। ଆଉ ଏତେ ଭାଇ ଖରା, ଖରାର ଗୋଟେ ବାହାରେ ଆଟେଣ୍ଡ କରିବା କେତେ କଷ୍ଟ ଆମେ ଏଇଠି ବୁଝିପାରୁଛେ। ବର୍ତ୍ତମାନ ସଜାସଜି ତ ଚାଲିଛି, ସଜାସଜି ସରିନାହିଁ, ରାତିକି ଦେଖିବା କ'ଣ ହେଉଛି। ଆଉ ଆମର ଆଉ କିଛି ଦରକାର ନାହିଁ, ଯିବା ବର୍ତ୍ତମାନ ଶୋଇବା, କୁଲର ଅନ୍ କରିଦେଇକି ପୁରା ଗଡ଼ିବା ପଡ଼ିକି, ଆଉ କିଛି ଉପାୟ ନାହିଁ। ସବୁ ସଜା ଚାଲିଛି। ଟୋଟାଲ ବର୍ଷା ନଥିଲା ଦିନ ସାରା, ବହୁତ ଗୁଳୁଗୁଳି ହେଲା। ଏବେ ଦେଖ କେମିତି ବର୍ଷା ସନ୍ଧ୍ୟାବେଳେ ରୋଷେଇ ହେଉଛୁ, ବହୁତ ଜୋର ଦେଖ ବର୍ଷା, ଅଲଗା ପ୍ରକାର ବର୍ଷା ହଉଛି ଏଠି, କୁଆ ପଥର ବି ପଡ଼ିଲାଣି। ଘଣ୍ଟେ ହବ କଣ୍ଟିନ୍ୟୁଅସଲି ଏମିତି ବର୍ଷା ହେଲା, ତ ବର୍ତ୍ତମାନ ଦେଖନ୍ତୁ କେମିତି ସିଚୁଏସନ୍ ହେଇଛି ଏଠି, ପୁରା ସବୁ ଚିରିଚୁରା ହେଇଛି, ଯାହା ସବୁ ଡେକୋରେଟ୍ ହେଇଥିଲା। ଆହୁରି ବର୍ଷା ହବ, ପୁରା ପାଗ କେତେ ଖରାପ କରିଛି। ପୁରା ସବୁ ଯାହା ଡେକୋରେସନ୍ ହେଲା ସବୁ ତଳକୁ ଓଳି ପଡ଼ିଛି ଆଉ ଛିଡ଼ି ପଡ଼ିଛି। ପିଲାମାନେ ଆମ ଦେଶର ଭବିଷ୍ୟତ ଯେଉଁମାନେ, ସେମାନେ ଏବେ ସଫା କରୁଛନ୍ତି ପାଣିକି। ବହୁତ କାଦ ହେଇଛି ଏଠି, ଏଇଭଳିଆ ସଫା କରି ଚାଲ। ବାହାଘରର ବର୍ଷା ସବୁ ବିଗିଡ଼ି ଦେଲା। ଥରେ ବର୍ଷା ହେଲା ପରେ କେରମ ପରିସ୍ଥିତି ଭୋଗିଲ ବୁଝିପାରିଲେ ତ, ଆହୁରି ବର୍ଷା ଖୋଜୁଲ। ଦେଖିଲେ କେମିତି ଆମର ଏଠି ହଇରାଣ ହେଇଛି ବର୍ଷା ପାଇଁ। ଆଉ ବର୍ତ୍ତମାନ ଆମେ ବାହାରି ସାରିଲେଣି, ଆଉ ଦେଖୁଛୁ ସେଠିକାର ପରିସ୍ଥିତି କେମିତି ସବୁ। ବର୍ଷା ହବା ପରେ ବି କେତେ ଜିନିଷ ଦେଖ ରିକଭରି ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ପୁରା କେମିତି ହେଇଛି ହେଲା। ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବର୍ଷା ହେଲା ପରେ ବି ଆମର ଡେକୋରେଟ୍ ହେଇଛି। ପୁରା ପାଣି ଦେଖେଇଥିନି ସେତେବେଳେ ଠିଆ ହେଇଥିଲା।
ବର ଆସିଗଲାଣି ଆଉ ଆମେ ଯାଉଛେ ନାଚିବା ପାଇଁ।
ବରଯାତ୍ରୀମାନଙ୍କ ପାଇଁ ପାଣି, ଟିଫିନ୍ ଆଉ ଟାଟା ଗ୍ଲୁକୋ ପୁରା ରେଡି।
ମାଡ଼ି ଚାଲ।
ଫଟୋ ଭଲ ଆସିବନି ନା ହସିନେ ଟିକେ ହସ।
କହୁଛି ମୋର ଗୋଟେ ହାତ କାଫି।
ये हाथ मुझे दे दे ठाकुर।
ନହେଲେ।
ଆରେ ତା ଇଏଟା କାଟ ଗଲା। ତ ଏ ଆମେ ବର୍ତ୍ତମାନ ଲକି ଦେଇକି ଛାଡ଼ିବା ପାଇଁ ଯାଉଛେ ତାଙ୍କ ଶ୍ୱଶୁର ଘରକୁ।
I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ବ୍ଲଗ୍ରେ।